ଚାଲିଛି ମାଓ ନିପାତ ଅଭିଯାନ, ଭୁଷୁଡୁଛି ଲାଲଗଡ଼। ପୁଣି ଦୁଇ ମାଓବାଦୀ ମୃତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଦ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ ହୋଇଛନ୍ତି। ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ଗୋଟିଏ AK-47 ମଧ୍ୟ ଜବତ ହୋଇଛି। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କର ତାଲିମ ଶିବିରକୁ କବ୍ଜା କରିଛନ୍ତି ସୁରକ୍ଷାକର୍ମୀ। ଭଟ୍ଟିଗୁଡ଼ା ନିକଟସ୍ଥ ଏକ ଘଞ୍ଚ ଜଙ୍ଗଲ ଭିତରେ ନକ୍ସଲମାନେ ଏହି ହାଇଟେକ୍ ତାଲିମ ଶିବିର ସ୍ଥାପନ କରିଥିଲେ। ସିଆର୍ପିଏଫ୍ ବାହିନୀର କୋବ୍ରା ଯବାନ ଜଙ୍ଗଲ ଭିତରେ କମ୍ବିଂ ଅପରେସନରେ ଯାଇଥିବା ବେଳେ ଲାଲ ରଙ୍ଗର ଏହି ତାଲିମ ଶିବିରକୁ ଠାବ କରିଥିଲେ। ତାଲିମ ଶିବିର ଭିତରେ ଥିବା ପକ୍କା ଘର ଓ ମାଓବାଦୀଙ୍କ ସ୍ମାରକ ଭାଙ୍ଗି ଦେଇଛନ୍ତି ସୁରକ୍ଷାକର୍ମୀ। ତାଲିମ ଶିବିର ଭିତରେ ନକ୍ସଲମାନେ ପ୍ରଶିକ୍ଷଣ ଦେବା ପାଇଁ ଆକାଶକୁ ଛୁଇଁଲା ଭଳି ବଡ଼ ବଡ଼ ଗଛ ଲଗାଇଥିଲେ। ତାଲିମ ପାଇଁ କଂକ୍ରିଟ ବାରାକ ଓ କୁଡ଼ିଆ ଘର ନିର୍ମାଣ କରାଯାଇଥିଲା, ଯାହାକୁ ନଷ୍ଟ କରିଛନ୍ତି ସୁରକ୍ଷାକର୍ମୀ। ଦକ୍ଷିଣ ବସ୍ତର ମାଓ ସଂଗଠନର ଟପ୍ ମାଓବାଦୀଙ୍କ ଆଡ୍ଡାସ୍ଥଳୀ ଥିଲା ଏହି ୱାର୍ ରୁମ୍। ସେହିପରି ବିଜାପୁର ଜିଲ୍ଲା ଗଙ୍ଗଲୁର ଜଙ୍ଗଲରେ ମାଓବାଦୀ ଖଞ୍ଜିଥିବା ଆଇଇଡି ଉଦ୍ଧାର କରି ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଡିଆର୍ଜି ଏବଂ କୋବ୍ରା ଯବାନ କମ୍ବିଂ ଅପରେସନ ବେଳେ ଲ୍ୟାଣ୍ଡମାଇନ୍ ଡିଟେକ୍ଟର ସାହାଯ୍ୟରେ ଏହାକୁ ଠାବ କରିଥିଲେ। ଆଇଇଡି ଉଦ୍ଧାର ପରେ ଜଙ୍ଗଲ ମଧ୍ୟରେ ଯବାନଙ୍କ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଇଏ ମାଓ ବିରୋଧୀ ଅଭିଯାନକୁ ଯେଉଁଭଳି ଭାବରେ ଜୋରଦାର କରାଯାଇଛି, କେଉଁଠି ଦୁଇ ଜଣ ମାଓବାଦୀ ନିହତ ହୋଇଛନ୍ତି ତ କେଉଁଠି ଯେଉଁ ଟ୍ରେନିଂ କ୍ୟାମ୍ପ ଥିଲା ମାଓବାଦୀଙ୍କର ତାକୁ ନିଷ୍କ୍ରିୟ କରାଯାଇଛି ଏବଂ ଅନ୍ୟ କେଉଁଠି ଆଇଇଡିକୁ ମଧ୍ୟ ନିଷ୍କ୍ରିୟ କରାଯାଇଛି। ତ ଇଏ କୋଉଠି ନା କୋଉଠି ଲାଲ ବାହିନୀ ଭୁଷୁଡୁଛି ଏବଂ ସୁରକ୍ଷାକର୍ମୀଙ୍କୁ ଲଗାତାର ବଡ଼ ସଫଳତା ମିଳୁଛି କୁହାଯାଇପାରେ, ପ୍ରସାଦ?
ଦେଖନ୍ତୁ ଏଲିନା, ଯେଭଳି ଭାବରେ ମାଓ ସଂଗଠନ ଦୁର୍ବଳ ହଉଛି ଆଉ ଗୋଟିଏ ପରେ ଗୋଟିଏ ସଫଳ ପାଉଛି ସୁରକ୍ଷାକର୍ମୀ। ପୋଲିସର ଏନକାଉଣ୍ଟର ଅନେକ ଟପ୍ କ୍ୟାଡର ମାଓବାଦୀ ନିହତ ହେଲେଣି। ଆଉ ଆଜି ଯେଉଁଭଳି ଭାବରେ ପୋଲିସ ବଡ଼ଧରଣର ଅପରେସନ ଜାରି ରହିଛି କିଛି ଦିନ ହବ, ସେ ନେଇକି ଏବେ ଛତିଶଗଡ଼ର ଗରିଆବନ୍ଦ ଜଙ୍ଗଲରେ ଏସଟିଏଫ, ଡିଆରଜି, ସିଆରପିଏଫ କୋବ୍ରା ଯବାନ ମିଳିତ ଭାବରେ କମ୍ବିଂ ଅପରେସନ ଜୋରଦାର କରିଛନ୍ତି। ଶତାଧିକ ଯବାନ ସୁରକ୍ଷା କର୍ମୀ ପୁରା ମାଓ କ୍ୟାମ୍ପକୁ ଘେରି ରହିଛନ୍ତି। ଏବେ ମାଓବାଦୀ ବଡ କଷ୍ଟକର, ଯେହେତୁ ସେ ଅଞ୍ଚଳରେ ପୁରା ଛାଉଣି ରହିଛି ସୁରକ୍ଷାକର୍ମୀଙ୍କର। ତେଣୁ ଆଜି ଯେତେବେଳେ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଆଉ ଘଟଣାସ୍ଥଳରୁ ଗୋଟିଏ AK-47, ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ସୁରକ୍ଷାକର୍ମୀ। ଆଉ ଏଇ AK-47 ବନ୍ଧୁକ ଯୋଉ ଉଦ୍ଧାର କରାଯାଇଛି, ତାକୁ ଅନୁମାନ କରିହବ ଟପ୍ କ୍ୟାଡର ମାଓବାଦୀ ନିହତ ହେଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ଏବେ ଗୁଳି ବିନିମୟ ଜାରି ରହିଛି। ପୋଲିସ ଆଉ ମାଓବାଦୀ ମଧ୍ୟରେ ଏବେ ବି ଅପରେସନ ଜାରି ରହିଛି। ତେଣୁ ଆଗକୁ ଯେଭଳି ଭାବରେ ସେ ଅଞ୍ଚଳରୁ ମାଓମୁକ୍ତ କରାଯିବ, ସେଥିପାଇଁ ବଡ଼ ଧରଣର ଅପରେସନ କରାଯାଉଛି। ଅନ୍ୟପଟେ ଯାହା କହୁଥିଲେ ଆପଣ, ବିଜାପୁର ଅଞ୍ଚଳରେ ଏକ ମାଓବାଦୀଙ୍କର ୱାର ରୁମ୍ ଠାବ କରାଯାଇଛି, ଯୋଉଠିକି ମାଓବାଦୀଙ୍କର
ୱାର ରୁମ୍ରୁ କଣ ସବୁ ମିଳିଛି ପ୍ରସାଦ? କେଉଁଭଳି ଭାବରେ ସେଠାରେ ଟ୍ରେନିଂ ସେସନ ଚାଲୁଥିଲା ମାଓବାଦୀଙ୍କର ଏବଂ ସେଠାରୁ ହିଁ ସବୁ ପ୍ଲାନିଂ ହେଉଥିଲା କି? ସେଠାରୁ କଣ ସବୁ ଜବତ ହୋଇଛି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯୋଉ ବିଜାପୁରର ଯୋଉ ଗଙ୍ଗଲୁର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମାଓବାଦୀଙ୍କର ଗୋଟିଏ ବଡ ଧରଣର ବେସ୍ କ୍ୟାମ୍ପ ରହିଛି, ତାକୁ ନେଇକି ସୁରକ୍ଷାକର୍ମୀ ବଡ ଧରଣର ଅପରେସନ କରିଥିଲେ। ତେବେ ଆଜି ସର୍ଚ୍ଚ ଅପରେସନ ଯିବା ସମୟରେ ଏକ ୱାର ରୁମ୍ ଠାବ ହେଇଥିଲା, ଯୋଉଠିକି ମାଓବାଦୀଙ୍କର ଟ୍ରେନିଂ ସେଣ୍ଟର ରହିଥିଲା, ଯୋଉଠିକି ଟପ୍ କ୍ୟାଡର ମାଓବାଦୀ ଥାଇ ଅନ୍ୟମାନଙ୍କୁ ଯୋଉ ସାଥୀ ମାଓବାଦୀଙ୍କୁ ଟ୍ରେନିଂ ଦଉଥିଲେ, ବିଭିନ୍ନ ରଣକୌଶଳ ଶିଖଉଥିଲେ। ସେଠି ଗୋଟିଏ ନାଲି କୋଠା, ବିରାଟ ନାଲି କୋଠା ରହିଛି। ତା ସହିତ ବିଭିନ୍ନ ରହିଛି। କିଭଳି ଭାବରେ ମାଓବାଦୀ ଜଙ୍ଗଲ ମଧ୍ୟରେ ସେମାନେ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବେ, ଗରିଲା ଯୁଦ୍ଧ କିଭଳି ଭାବରେ ଟ୍ରେନିଂ ଦିଆଯିବ, ତାକୁ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ସେଠି ଦେଖୁଥିବେ କିଭଳି ଭାବରେ ନାଲିକୋଠାରେ ବିଭିନ୍ନ ବିରାଟ ଧରଣର ସେଠି ସ୍ଥାନ ରହିଛି, ଯୋଉଠିକି ଆରାମରେ ସେଠି ଟପ୍ କ୍ୟାଡର ମାଓବାଦୀ ସୁରକ୍ଷିତ ଭାବରେ ରହିବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ ରହିଥିଲା। ତେବେ ଏଇ ୱାର ରୁମ୍ ଦେଖିଲେ ଅନୁମାନ କରିହେଉଛି ସବୁ ଯେତିକି ସେଣ୍ଟ୍ରାଲ କ୍ୟାଡର ମାଓବାଦୀ ଏଠି ଲୁଚି ରହିଥିବା ପୂର୍ବରୁ।
ବିଲକୁଲ, ୱାର ରୁମ୍ରେ ହିଁ ହାଇ କ୍ଲାସ୍ ଟ୍ରେନିଂ ଦିଆଯାଉଥିଲା ମାଓବାଦୀ ମାନଙ୍କୁ ଏବଂ ସେଇଠାରେ ହିଁ ସବୁ ପ୍ଲାନିଂ ପ୍ଲଟିଂ କରାଯାଉଥିଲା, ଯାହାକୁ ନଷ୍ଟ କରିଛନ୍ତି ସୁରକ୍ଷାକର୍ମୀ। ଏଥିସହିତ ଆଇଇଡି ଯେଉଁ ଖଞ୍ଜା ଯାଇଥିଲା ତାକୁ ମଧ୍ୟ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ ଏବଂ ଦୁଇ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ଲଗାତାର ମାଓ ବିରୋଧୀ ଅଭିଯାନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି ଏବଂ ଇଏ କୋଉଠି ନା କୋଉଠି ପ୍ରୟାସ କରାଯାଉଛି କେଉଁଭଳି ଭାବରେ ଲାଲ ବାହିନୀକୁ ଦୁର୍ବଳ କରାଯିବ ଏବଂ ଇଏ ଗୋଟିଏ ପରେ ଗୋଟିଏ ମାଓବାଦୀ ସଫା ହେଉଛନ୍ତି ଏବଂ ମାଓଗଡ଼ ଧୀରେ ଧୀରେ ଭୁଷୁଡୁଛି। ଧନ୍ୟବାଦ ପ୍ରସାଦ ଆପଣଙ୍କ ସୂଚନା ପାଇଁ।